ଚଳୁଥିଲେ। ଆଉ ସବୁ କରୋନା ଲକଡାଉନ ହେଇକି ସବୁ ହଇରାଣ। ଗାଁକୁ ଆଇଲୁ, କ୍ୱାରେଣ୍ଟାଇନ୍ ରହିଲୁ 21 ଦିନ। ତାପରେ ଜବ୍ କାର୍ଡ଼ କାମ ହେଲା, 10 ଜବ୍ କାର୍ଡ଼ କାମ ହେଲା। କାମ ହେଇକି ଟଙ୍କା 25 3 ହଜାର ପାଇଲୁ। ତାପରେ କିଛି କାମ ତ ନାହିଁ, ସରକାର ଦେଉନାହାନ୍ତି। ଏଇ ଗାଁରେ ବେକାର ହେଇ ବୁଲୁ ତ।
କେମିତି ଚଳୁଛ ଏବେ?
ଭାରି ଅସୁବିଧା ଚଳୁଛି।
ସାର୍, ମୁଁ ଆଗରୁ ରହୁଥିଲି, କେରଲା ରହୁଥିଲି। ପ୍ଲମ୍ବର ପାଇପ୍ ଲାଇନ୍ କାମ କରେ ମୁଁ। ଦିନକୁ 900 ଟଙ୍କା ହିସାବରେ ମୁଁ ପାଏ। ଆଉ ସେଇ ପଇସାରେ 8-9 ଜଣ ଚଳନ୍ତି ଆଜ୍ଞା। ସାର୍, ସେଇ ପଇସାରେ ବର୍ତ୍ତମାନ ଯେତେବେଳେ ଲକଡାଉନ୍ ପଡ଼ିଗଲା ମାର୍ଚ୍ଚ 21 ଠାରୁ, ଦେଢ଼ ମାସ 2 ମାସ ପାଖାପାଖି ଆମେ ବସିକି ଖାଇଛୁ। ପାଖରେ କୌଣସି କାମଧନ୍ଦା ନାହିଁ। କୌଣସି ବାହାରକୁ ବାହାରିଲେ ବି ପୋଲିସ ବାଡ଼ଉଥିଲା। ଘରେ ବସିକି ରହିଛୁ, ଏଠି ହୋମ୍ କ୍ୱାରେଣ୍ଟାଇନ୍ ରହିଛୁ ରୁମ୍ରେ। ତାପରେ ଆମର ଯେତେବେଳେ ହେଇଗଲା, ଆମର ଟ୍ରେନ୍, ସ୍ପେଶାଲ୍ ଟ୍ରେନ୍ ଚାଲିଲା, ଆମେ ସେଇ ଟ୍ରେନ୍ରେ ପଇସା ଧାର ଉଧାର କରିକି ଟ୍ରେନ୍ ଟିକେଟ୍ କାଟିକି ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ବି ଆମକୁ ହୋମ୍ କ୍ୱାରେଣ୍ଟାଇନ୍ ରଖିଥିଲେ। ଏଠି ଆମର ସ୍କୁଲରେ ରଖିଥିଲେ, ଆମକୁ କ୍ୱାରେଣ୍ଟାଇନ୍ ରଖିଥିଲେ 14 ଦିନ। ତାପରେ ବି ଆମକୁ ହୋମ୍ କ୍ୱାରେଣ୍ଟାଇନ୍ ରଖିଥିଲେ 7 ଦିନ। ତାପରେ ଆଜ୍ଞା ଘରେ ବସିଛୁ, କୌଣସି କାମ ଧନ୍ଦା ନାହିଁ, 3 ମାସ ହେଇଗଲାଣି।
ଆଜ୍ଞା, ମୁଁ ହାଇଦ୍ରାବାଦରେ ଥିଲି, ଗୋଟେ ହୋଟେଲ ଲାଇନରେ କାମ କରୁଥିଲି। ସେଠି 22,000 ଟଙ୍କା ଦରମା ମିଳିଥିଲା। ଘରକୁ ଏମିତି 17-18 ହଜାର ପଠେଇ ବାକି ଆମର ଖର୍ଚ୍ଚ ବାର୍ଚ୍ଚ ଚାଲିଥିଲା। ଏମିତି ହଠାତ୍ ତାଲା ବନ୍ଦ ହେଇଗଲା, ଆମେ ସମସ୍ତେ ବେରୋଜଗାର ହେଇଗଲୁ। ବାଧ୍ୟର ସହିତ ହାଇଦ୍ରାବାଦରୁ ଆସିବାକୁ ପଡ଼ିଲା ଆମକୁ। ଆସିକି ଏଠି କ୍ୱାରେଣ୍ଟାଇନରେ କାକଟପୁରରେ 21 ଦିନ ରହିଲା ପରେ ଘରକୁ ଆସିଲୁ। 2000 ଟଙ୍କା ଲେଖା ମିଳିଲା। ମିଳିବା ପରେ 2000 ଟଙ୍କା ତ 2 ଦିନ ପରେ ସରିଗଲା। ତାପରେ ବର୍ତ୍ତମାନ ଏଇନା ଆମର କାମ ନାହିଁ, କିଛି ନାହିଁ, ଆମେ ବେରୋଜଗାର ହେଇ ବୁଲୁଛୁ।
ମୁଁ ଯେତେବେଳେ ଆସିକିରି ଏ ଗାଁରେ ପହଞ୍ଚିକି ପିଲାମାନଙ୍କୁ ଭେଟିଲି, ମୁଁ ଦେଖିଲି ଯେ ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ଆମର ସେମାନେ ଆସିକି କ୍ୱାରେଣ୍ଟାଇନରେ 14-16 ଦିନ ରହିଲେ, ତାପରେ ଘରେ ଆସିକି ହୋମ୍ କ୍ୱାରେଣ୍ଟାଇନରେ ରହିଲେ। ଆମର ସରକାରଙ୍କର ପ୍ରୋତ୍ସାହନ ରାଶି ଯେଉଁ 2000 ଟଙ୍କା ଥିଲା, ସେମାନେ ପାଇଛନ୍ତି। ଆଉ ବାକି BDO ସାର୍ଙ୍କ ଅନୁରୋଧ କ୍ରମେ ସେଇଠୁ ଆମେ କଲୁ। ସାର୍ ସେଇଠୁ NREGS କାମ ଚାଲିବା ପାଇଁ କହିଲେ। ଆମର ଏଇ ଗାଁରେ ଗୋଟେ NREGS କାମ ହେଲା। ପିଲାମାନେ ଯାହା ଯେମିତି NREGS କାମ କଲେ।